ଗଡୁଛି ସମୟ, ବଢୁଛି ରହସ୍ୟ। ଏସିଏଫ୍ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ବିବାଦୀୟ ଚିଠି। ବିବାହ ନିଷ୍ପତ୍ତି ଭୁଲ ଥିଲା ବୋଲି ଚିଠି ଲେଖିଥିଲେ ବିଦ୍ୟା। କହିଲେ ଏବେ ତାର କିଛି ମାନେ ନାହିଁ। ସେପଟେ ପାରଳାଖେମୁଣ୍ଡିରେ ଏସ୍ପିଙ୍କୁ ଭେଟି ଆଲୋଚନା କଲେ କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ସାହୁ ହତ୍ୟା ଘଟଣା, ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ମେଡିକାଲରୁ ଡିସଚାର୍ଜ। ଏୟାରଫିଲ୍ଡ ଥାନାରେ ଜେରା କରୁଛି ପୋଲିସ। ଘଟଣା ପରଠୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ଜଗନ୍ନାଥ। 24 ଘଣ୍ଟାରେ ଦେଶରେ କରୋନା ନେଲା 3998 ଜୀବନ। ମୃତ୍ୟୁ ସଂଖ୍ୟା 4,18,480। ପୁଣି ବଢ଼ିଲା ଦୈନିକ ସଂକ୍ରମଣ ହାର। ଦିନକରେ 42,015 ପଜିଟିଭ। ରାଜ୍ୟରେ 1927 କରୋନା ଆକ୍ରାନ୍ତ। ସଙ୍ଗରୋଧରୁ 1115, ସ୍ଥାନୀୟ ଅଞ୍ଚଳରୁ 812, ଖୋର୍ଦ୍ଧାରୁ 498, କଟକରୁ 248 ସଂକ୍ରମିତ। 69 ଜୀବନ ନେଲା କରୋନା। ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ସୁନା ବେଶ। ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ଅପରାହ୍ନ 3ଟାରୁ ବେଶ, ରାତି 12ଟାରେ ସରିବ ଓଲାଗି। ଶ୍ରୀକ୍ଷେତ୍ରରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିର ପାଖ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏଁ କର୍ଫ୍ୟୁ। ଏବଂ ଆଉ 2 ଦିନ ପରେ ଟୋକିଓ ଅଲିମ୍ପିକ୍ସ। ଆଜିଠୁ ଆରମ୍ଭ ହେଲା ଇଭେଣ୍ଟ। କ୍ରୀଡ଼ା ଆୟୋଜନକୁ ସମର୍ଥନ କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ସଂକ୍ରମଣ ବୃଦ୍ଧି ପରେ ଶେଷ ମୁହୂର୍ତ୍ତରେ ବାତିଲ ନେଇ ସଂକେତ ଦେଲେ ଆୟୋଜନ କମିଟି ମୁଖ୍ୟ। ସେପଟେ କ୍ରୀଡ଼ା ଗ୍ରାମରେ ପହଞ୍ଚିଲେ ଭାରତୀୟ ଟେନିସ୍ ତାରକା ଅଙ୍କିତା ରାଇନା।